Director General of India Meteorological Department or IMD, Mrutyunjay Mohapatra on Wednesday dismissed all rumors surrounding a possible cyclonic storm. He said there is no possibility of formation of cyclone over the Bay of Bengal in the next 7 days. Hence, there is no threat of cyclone to Odisha. Mohapatra said the prediction of IMD in case of cyclone is more accurate than any developed country. Therefore, he urged everyone to not believe in any rumors and predictions of any individual agency or model.
ଆଜିର ଯେଉଁ ବିଶ୍ଳେଷଣ, ସେଥିରୁ ଜଣାଯାଏ ଯେ ଆସନ୍ତା 7 ଦିନ ବା 8 ଦିନ ପାଇଁ କୌଣସି ସେଭଳି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। କେବଳ ଆମେ ଯେମିତି ପୂର୍ବାନୁମାନ କରିଥିଲୁ ଗତ ଗୁରୁବାରରେ ଯେ ଏହି ସପ୍ତାହରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେଭଳି ଗୋଟିଏ ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ। ତାପରେ ଅନ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 17 ତାରିଖ କିମ୍ବା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ନିକଟସ୍ଥ ବଙ୍ଗୋପସାଗରରେ ଏବଂ ଏହା ମଧ୍ୟ ସେହିଭଳି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଆଡ଼କୁ ଗତି କରିପାରେ। ଏହା ଆଜିର ବିଶ୍ଳେଷଣ ଅନୁସାରେ ବିଶେଷ କିଛି ଘନୀଭୂତ ହୋଇ କୌଣସି ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ। ତଥାପି ଯେହେତୁ ବର୍ତ୍ତମାନ ଯେଉଁ ପୂର୍ବାନୁମାନର ସଠିକତା ରହିଛି, ସେ ଅନୁସାରେ ଆପଣ ସଠିକ ବର୍ତ୍ତମାନ କୁହାଯାଇପାରିବ ଯେ ଆସନ୍ତା 7-8 ଦିନ ପାଇଁ ସେଭଳି କୌଣସି ବାତ୍ୟା ସୃଷ୍ଟି ହେବାର ନାହିଁ।
Bureau Report, OTV News.